ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭମଶ୍ରୀ ସ୍ୱାଗତ କରୁଛି ଆପଣଙ୍କୁ A1 ଓଡ଼ିଆର ବୁଲେଟିନ୍ସକୁ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ବୁଲେଟିନ୍ସ। ଦୁଇ ଦିବସୀୟ ବାମନଘାଟି ଫୁଟବଲ ମ୍ୟାଚ୍ରେ ହେମ୍ବ୍ରମ ଟିମ୍ ଚାମ୍ପିୟନ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଷ୍ଟାଡିୟମରେ ବାମନଘାଟି ଫୁଟବଲ ଚାମ୍ପିଅନସିପ୍ ଦୁଇ ଦିବସୀୟ ଟୁର୍ଣ୍ଣାମେଣ୍ଟ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାଧାରଣ ଯୁବବର୍ଗରେ 16ଟି ଟିମ୍ ଅଂଶଗ୍ରହଣ କରିଥିଲେ। ବିଜାତଳା ବ୍ଲକର ହେମ୍ବ୍ରମ ଫୁଟବଲ କ୍ଲବ ଟାଇ ବ୍ରେକରରେ ରାଇରଙ୍ଗପୁର ବ୍ଲକର ବଡ଼ ବାଇକଳା ଟିମ୍କୁ ହରାଇ ଚାମ୍ପିୟନ ହୋଇଛି। ସାଂସଦଙ୍କ ପାଇଁ ବଢୁଛି ଅଡୁଆ। ବେଗୁନିଆ ନିର୍ବାଚନ ମଣ୍ଡଳୀରେ ବେଗୁନିଆ ବୋଲଗଡ଼ର 5 ଜଣ ମଣ୍ଡଳ ସଭାପତି ସହ ପୂର୍ବତନ ମଣ୍ଡଳ ସଭାପତି ଏକତ୍ରିତ ହୋଇ ସାଂସଦ ବିରୁଦ୍ଧରେ ଯୁଦ୍ଧଂ ଦେହି ଡାକରା ଦେବା ସହ ସାଂସଦଙ୍କ ଏକଚାଟିଆ ମନୋବୃତ୍ତିକୁ ବିରୋଧ କରି ଦଳ କିପରି ମଜବୁତ ହେବ, ସେଥିପାଇଁ 5 ମଣ୍ଡଳ ସଭାପତିଙ୍କ ସହ ପୁରୁଣା କର୍ମୀ ଏକତ୍ରିତ ହୋଇ ବେଗୁନିଆ ପାର୍ଟି ଅଫିସରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ବି ପୁଲର ଦ୍ୱିତୀୟ ମ୍ୟାଚ୍ ଆୟୋଜିତ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ଗୋଲାଗୁଡ଼ା ଗ୍ରାମରେ ମା ପରଦେଶୀ କମିଟି ତରଫରୁ ଆୟୋଜିତ ବି ପୁଲର ଦ୍ୱିତୀୟ ମ୍ୟାଚ୍ ପଡ଼ିଆ ଏବଂ ସୁକମା ମଧ୍ୟରେ ଖେଳାଯାଇଥିଲା। ଅଫେରା ରାଇଜରେ ଯୁବ ଫଟୋଗ୍ରାଫର ମିତ୍ରଭାନୁ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତର 22 ବର୍ଷୀୟ ମିତ୍ରଭାନୁ କୌଣସି କାମରୁ ଫେରୁଥିବା ସମୟରେ ଏକ ଅଜଣା ଗାଡ଼ି ସହିତ ଧକ୍କା ହେବା କାରଣରୁ ଘଟଣାସ୍ଥଳରେ ତାଙ୍କ ଜୀବନ ଚାଲିଯାଇଥିଲା। ଏନେଇ ସିଧୁର ସାଙ୍ଗସାଥୀମାନେ ଲଳିତଗିରି ପଞ୍ଚାୟତର କାର୍ଯ୍ୟାଳୟଠାରେ ଏକ ସ୍ମୃତିଚାରଣ ସଭା ଲଳିତଗିରି ପଞ୍ଚାୟତର ସରପଞ୍ଚ ବଳରାମ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜନ କରାଯାଇଥିଲା। ସାହାରାପଡ଼ା ଅଞ୍ଚଳରେ 18 ଟିକିଆ ହାତୀପଲର ଆତଙ୍କ। କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳ ଅନ୍ତର୍ଗତ ସାହାରାପଡ଼ା ସେକ୍ସନ ଅଞ୍ଚଳରେ କିଛି ମାସ ବ୍ୟବଧାନରେ ପୁଣି 18 ଟିକିଆ ହାତୀପଲଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ ହାତୀପଲ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ରେଞ୍ଜରୁ ଆସି ସାହାରାପଡ଼ା ସେକ୍ସନର ବାଇକଳା, ବାଲିତୋଟା, ଗୋଜିଟାଙ୍ଗିରି, ଚାତରପାଣି, ଜଗନ୍ନାଥପୁର ଦେଇ ଏବେ ଟଭାସରୁଆ ଗ୍ରାମ ନିକଟସ୍ଥ ଦ୍ରୌପଦୀ ହୁଡ଼ି ନିକଟରେ ଥିବା ସୂଚନା ମିଳିଛି। ଚୁକ୍ତିଭିତ୍ତିକ ସ୍ୱାସ୍ଥ୍ୟସେବା ନ ମିଳିଲେ ଦିଆଯିବ ଆତ୍ମାହୁତି। ପୁରୀ ଜିଲ୍ଲାରେ ଚୁକ୍ତିଭିତ୍ତିକ ସ୍ୱାସ୍ଥ୍ୟ ସେବକ ପଦବୀ ପାଇଁ ଆବେଦନ କରି ବର୍ଷ ବର୍ଷ ଅପେକ୍ଷା କରି ଚାକିରି ମିଳୁନି। ବେକାରୀ ହୋଇ ବସିଛନ୍ତି ହଜାର ହଜାର ପିଲା। ଯଦି 15 ଦିନ ମଧ୍ୟରେ ଉକ୍ତ ପଦବୀରେ ନିଯୁକ୍ତି ନ ଦିଆଯାଏ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ। ଯଦି ସ୍ୱାସ୍ଥ୍ୟ ବିଭାଗର ଚେତା ନ ପଶେ, ଆତ୍ମାହୁତି ଦେବାକୁ ବାଧ୍ୟ ହେବୁ ବୋଲି ଆବେଦନ କରି ଚେତାବନୀ ଦେଇଛନ୍ତି। ପୋଲିସ ମାଡ଼ରେ ସ୍ୱାମୀ ଗୁରୁତର। ଆଳି ପୋଲିସର ବର୍ବରତା ଏତଲା ନଥାଇ ଜନୈକ ଯୁବକଙ୍କୁ ରାତି ଅଧରେ ମାଡ଼ ମାରି ଥାନାକୁ ଆଣି ରାତିସାରା ନିସ୍ତୁକ ପିଟିଥିବା ଅଭିଯୋଗ ହୋଇଛି। ମା ତାରିଣୀ କ୍ଲବ ପକ୍ଷରୁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ସାନ ନଈଠାରେ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲ ମ୍ୟାଚ୍ ଝାଡ଼ଖଣ୍ଡର ଡଙ୍ଗାବୁରୁ ବନାମ କେନ୍ଦୁଝରର ତୁଳୁକନୁଣ୍ଡା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ମ୍ୟାଚ୍ରେ ଡଙ୍ଗାବୁରୁ 3-2 ଗୋଲରେ ତୁଳୁକନୁଣ୍ଡାକୁ ପରାସ୍ତ କରି ଫାଇନାଲରେ ବିଜେତା ହୋଇପାରିଥିଲା। ଭୁଜାଲିରେ ଆକ୍ରମଣ କରି ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ବଅଁରପାଳ ବ୍ଲକ କୁରୁଡୋଲ ନିକଟରେ ଜଣେ ମଦ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ କରି ତାଙ୍କଠାରୁ ଟଙ୍କା ଲୁଟ୍ ହୋଇଛି। ଲୁଟ୍ର ଶିକାର ହୋଇଥିବା ମଦ ଦୋକାନ କର୍ମଚାରୀ ଶେଷନାଥ ଗୁପ୍ତା ତାଳଚେର ଶର୍ମା ଛକ ସ୍ଥିତ ଏକ ମଦ ଦୋକାନରୁ ଟଙ୍କା ନେଇ ବାଇକ୍ରେ ଅନୁଗୋଳ ଆସୁଥିବା ବେଳେ କିଛି ଲୋକ ହଠାତ୍ କାର୍ରେ ଆସି ତାଙ୍କ ଉପରକୁ ଗୁଳି ଚଳାଇବା ସହିତ ଭୁଜାଲିରେ ଆକ୍ରମଣ କରିଥିଲେ। ଏଥିସହିତ ତାଙ୍କଠାରୁ ଟଙ୍କା ବି ଛଡ଼ାଇ ନେଇଯାଇଥିଲେ। ଡ୍ରାଇଭର ମହାସଂଘର କର୍ମଶାଳା। ଜିଲ୍ଲାରେ ଟ୍ରାଫିକ୍ ସମସ୍ୟା ଉତ୍କଟ ରହିଥିବାରୁ ପାର୍ବଣ ସମୟରେ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ପ୍ରତ୍ୟେକ ସମୟରେ ପ୍ରଶାସନକୁ ସହଯୋଗ କରିବ ବୋଲି କହିଛି ଜିଲ୍ଲା ମହାସଂଘ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ଅମର ପତିଙ୍କ ସମେତ ଧର୍ମଶାଳା ବ୍ଲକର ସମସ୍ତ ପଞ୍ଚାୟତ ସଂଯୋଜକମାନେ ଯୋଗଦେଇ ପାର୍ବଣ ସମୟରେ ସରକାରୀ ନିୟମକୁ ମାନି ପୂର୍ଣ୍ଣ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଶାଳ କାଠ ସହ ଜବତ ହେଲା ପିକଅପ୍ ଭ୍ୟାନ୍। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବନାଞ୍ଚଳ ବିଭାଗ ପକ୍ଷରୁ ଏକ କାଠ ବୋଝେଇ ଗାଡ଼ି ଜବତ କରିଛି। ଉଲୁଣ୍ଡା ପଟରୁ ମହାନଦୀ ପାର ହୋଇ ଯାଉଥିବା ବେଳେ ବିନିକା ବନ୍ୟାଞ୍ଚଳ କର୍ମଚାରୀମାନେ ଅଗ୍ନିଶମ ବିଭାଗ ଅଫିସ ନିକଟରେ ଧରିଥିଲେ। ଗାଡ଼ିର ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲା। କାଠର ମୂଲ୍ୟ ପ୍ରାୟ 80,000 ଟଙ୍କା ପାଖାପାଖି ହୋଇଥିବା ବେଳେ ଗାଡ଼ି ଓ କାଠକୁ ଜବତ କରି ମାମଲା ରୁଜୁ କରିଛି ବିଭାଗ। ଆଜିର ବୁଲେଟିନ୍ସକୁ ଏଇଠି ରଖୁଛୁ। ନମସ୍କାର।